ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର ଭୀମ ଭୋଇ ଦିବ୍ୟାଙ୍ଗ କଲ୍ୟାଣ ପ୍ରତିଷ୍ଠାନରେ। ଆଉ ଇନେ କେତେ ଜଣ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍, ଯେନ୍ମାନେ କି ଇନେ ରହିକିନା ସେମାନେ ତାଙ୍କର ମ୍ୟୁଜିକ୍ ପ୍ରାକ୍ଟିସ୍ କରୁଛନ୍। ବହୁତ ସୁନ୍ଦର ହିସାବରେ ସେମାନେ ହାରମୋନିୟମ ତାର ସାଙ୍ଗେ ବହୁତ ପ୍ରକାର ବାଦ୍ୟ ଇନେ ବଜଉଛନ୍। ତ ଆସୁନ ଆମେ ସେ ଭାଇ ଭଉଣୀମାନଙ୍କ ସାଙ୍ଗେ କଥା ହେମା ଆଉ ତାଙ୍କରନୁ ତାଙ୍କ ଯେନ୍ ବଜା ମାନେ ବଜଉଛନ୍ ସେଟା ଶୁଣମା, ଆଉ କେନ୍ତିକିନା ଇନେ ରହୁଛନ୍, କାଣା କରୁଛନ୍, ତାଙ୍କରନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ୍ ନମସ୍ତେ, ଆପଣଙ୍କର ନାଁଟା?
ମୋ ନାଁ ଟୁନି ପଣ୍ଡା।
ଆଚ୍ଛା, ଘର?
ନୟାଗଡ଼।
ନୟାଗଡ଼।
ଆଜ୍ଞା।
ଇନେ ଆସିକିନା ରହୁଛନ୍ ଆପଣ?
ଆଜ୍ଞା।
କେତେ ଦିନ ହେଲା?
3 ବର୍ଷ ହେବ।
ଆଚ୍ଛା, ଏ ଯେନ୍ ଆପଣ ଯେନ୍ ବଜଉଛନ୍ ହାରମୋନିୟମଟା କେତେ ବର୍ଷ କେନୁ ଶିଖୁଛନ୍ ଏଇଟା?
ମୁଁ ଏଇଟା ଯେତେବେଳେ ଭୁବନେଶ୍ୱରରେ ପଢ଼ୁଥିଲି ସ୍କୁଲରେ, ମୁଁ ସେତେବେଳୁ ଶିଖିଲିଣି।
ଆଚ୍ଛା, ଏତ୍କି ଦିନରୁ ଶିଖୁଛନ୍?
ଆଜ୍ଞା।
ଆଚ୍ଛା, ଭାଇ ଜୁହାର।
ହଁ।
ଆପଣଙ୍କର ନାଁଟା?
ମୋ ନାଁ ସୁମନ୍ତ ସାହୁ।
ସୁମନ୍ତ ସାହୁ, ଘର?
ଆଜ୍ଞା, ଖଲିଆପାଲି।
ଖଲିଆପାଲି। ତ ଏଇ ଯେନ୍ଟା ବଜଉଛନ୍ ଆପଣ ବାଦ୍ୟ, ସେଟା କେବେନୁ ଶିଖୁଛନ୍?
ଏଇଟା ହେଇଗଲା ମ୍ୟାମ୍, ମୁଇଁ ଯେତେବେଳେ ପଞ୍ଚମ ଚତୁର୍ଥ ପଢ଼ୁଥିଲି, ସଇଁତଲାରେ ପଢ଼ିଲା ବେଳେ ଶିଖିଥିଲି।
ସଇଁତଲାରୁ ଶିଖୁଛନ୍?
ଆଜ୍ଞା।
ଭାଇ, ତୁମର ନାଁ?
ମୋ ନାଁ ପ୍ରମୋଦ ସାହୁ, ମୁଇଁ ବଲାଙ୍ଗୀରର।
ବଲାଙ୍ଗୀର?
ଆଜ୍ଞା।
ଆଚ୍ଛା, ତୁମେ ଏଇଟା ମାନେ ଯେନ୍ ବାଦ୍ୟ ମାନେ ବଜାସ, ତୁମେ କେନ ଶିଖିଛ?
ମୁଇଁ ଇନେ ଏକା ଶିଖଉଛେଁ, ଆରୁ ମୁଇଁ ତ ସାଇଡ଼୍ରେ ଥିଲି, ପରେ ବ୍ଲାଇଣ୍ଡ ହେଲି, ମୋତେ ଇ ଆମର୍ ମ୍ୟାଡ଼ାମ୍ ଶିଖଉଛନ୍ ନିଜେ ଏଇଟା। ମୁଇଁ ହାରମୋନିୟମ୍ ଶିଖଉଛେଁ।
ହାରମୋନିୟମ୍ ଶିଖୁଛ?
ଆଜ୍ଞା।
ବହୁତ ବଢ଼ିଆ। ତ ମ୍ୟାଡ଼ାମ୍, ଗୋଟେ ଗୀତ ମାନେ ବଜେଇକିନା ଆମକେ ଟିକେ ଶୁଣାନ୍।
ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ମ୍ୟାଡ଼ାମ୍, ଇ ଗୀତ ମାନେ ଆପଣ ଧର ଗୋଟେ ଗୀତ ଶୁଣିଲେ ତ ବଜାବା ଲାଗି କେତେ ଦିନ ଲାଗ୍ସି, ମାନେ କେତେ ଦିନ ଭିତରେ ଶିଖସନ୍?
ନାଇଁ ମ୍ୟାଡ଼ାମ୍, ସେମିତି ତ ମାନେ ସେନେ କହିହେବନି, ଟ୍ୟାଲେଣ୍ଟ ଉପରେ ରହିଲା। ମୁଁ ତ ବହୁତ କମ୍ ଦିନ ଭିତରେ ଶିଖି ଯାଇଥିଲି। ଆଉ ତ ସ୍କୁଲରୁ ଯେହେତୁ ଶିଖାଉଥିଲି ଆମକୁ, ଆମ ମ୍ୟୁଜିକ୍ ଟିଚର୍ ଯିଏ ଥିଲେ ଶିଖେଇଥିଲେ। ତାପରେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବି ପଢ଼ୁଥିଲି। ଆଉ ଏବେ ମୁଁ ଭବାନୀପାଟଣାରେ ବର୍ତ୍ତମାନ ହିନ୍ଦୁସ୍ତାନୀ ଭୋକାଲରେ ମୋର ବିଶାରଦ କମ୍ପ୍ଲିଟ୍ ହେଲା।
ବହୁତ ବଢ଼ିଆ।
ଆଉ ଏଇଠି ବର୍ତ୍ତମାନ ମୁଁ ଯେଉଁ ମୋ ସଂସ୍ଥା କରିଛି, ମୁଁ ସେକ୍ରେଟାରୀ ଅଛି।
ଆଚ୍ଛା, କେଉଁ ସଂସ୍ଥା ମ୍ୟାଡ଼ାମ୍?
ଆମର ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ନେଇକି ସଂସ୍ଥା କରିଛୁ ଆମେ। ତ ସେଇଥିରେ ଆମେ ପିଲାମାନଙ୍କୁ ବ୍ରେଲି ଶିକ୍ଷା ଦେଉଛୁ, ମ୍ୟୁଜିକ୍ ଶିକ୍ଷା ଦେଉଛୁ, ଆଉ ଫିନାଇଲ୍, ଧୂପକାଠି, ବିଭିନ୍ନ ପ୍ରକାର ସବୁ ଟ୍ରେନିଂ ଦିଆଯିବ।
ସବୁ ବନା ହେଉଛି?
ଆଜ୍ଞା, ବନା ଚାଲିନି, ଚାଲିବ, ଟ୍ରେନିଂ ଦିଆଯିବ ପିଲାମାନଙ୍କୁ। ରେଜିଷ୍ଟ୍ରେସନ୍ ଏବେ ଏବେ ଆମର 1.5 ବର୍ଷ ହେଇଛି। ତ 2 ବର୍ଷ ହେଲା କରୋନା ପାଇଁ ଆମେ ଟିକେ ବହୁତ ପ୍ରୋବ୍ଲେମରେ ଅଛୁ, କିଛି ଆମକୁ ସୁବିଧା ମିଳିପାରୁନାହିଁ, ବହୁତ ଅସୁବିଧାରେ ଚଳିବା ପାଇଁ ପଡ଼ୁଛି। ଆଉ ଯେଉଁଟାକି ଆମର ଏଇ ହାରମୋନିୟମ୍, ଏଇ ଯେଉଁ ଆମର ଦେଖୁଛନ୍ତି ଆପଣମାନେ ବାଦ୍ୟଯନ୍ତ୍ର ସବୁ, ତ ସେଇଥିପାଇଁ ଆମେ ଚଳିପାରୁଥିଲୁ, କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା ହାତ ବାନ୍ଧିକି ବସିବାକୁ ପଡ଼ୁଛି ଆଉ ବହୁତ ଅସୁବିଧାରେ ଚଳୁଛୁ। ଯଦି କିଛି ଆମକୁ ସାହାଯ୍ୟ ସହଯୋଗ ମିଳନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ବହୁତ ବଢ଼ିଆ, ନିହାତି ସତ କଥା, ମାନେ ଗୋଟେ ଆର୍ଟିଷ୍ଟ ମାନଙ୍କର ଲାଗି ଗୋଟେ ସବୁ ବନ୍ଦ ହେଇଯାଇଛେ ସବୁ ପ୍ରୋଗ୍ରାମ ମାନେ।
ଚଳୁଥିଲୁ।
ଆଉ ତ ମ୍ୟାଡ଼ାମ୍, ଆପଣଙ୍କ ଯେନ୍ ସଂସ୍ଥାଟା ଅଛି, ଇନେ ବ୍ଲାଇଣ୍ଡ ପିଲାମାନକେ ଖାଲି ଶିଖାସନ୍?
ହଁ, ଆମର ବ୍ଲାଇଣ୍ଡ ପିଲାମାନଙ୍କୁ ଆଉ ଯେଉଁମାନଙ୍କର ହାତ ନାହିଁ ସେଇମାନେ ବି ଶିଖିପାରିବେ। କେବଳ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ନେଇକି ସଂସ୍ଥାଟି ହେଇଛି।
ବହୁତ ବଢ଼ିଆ। ଏଇଟା ମଦନପୁରରେ ଏକା? ତ କେନ୍ କେନ୍ ଅଞ୍ଚଳର ଛୁଆମାନେ ଇନେ ରଖା ହଉଛି?
ହଁ, ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି।
ଆଚ୍ଛା, ତ ଇନେ ପଢ଼ବା ଲାଗି କି ଇନେ ରହବା ଲାଗି ମାନେ କାଣା କରବା ଲାଗି ପଡ଼୍ସି?
ନାଇଁ ମ୍ୟାଡ଼ାମ୍, ସେମିତି କିଛି ନାହିଁ। ଏଠି ଯିଏ ଆସିବେ, ଏଠି ଆମେ ରଖିବାକୁ ସବୁ ସୁବିଧା ଅଛି। ତ ଏଇଟା ତ ଘର ଅଛି ଆମର, ମାନେ ବାଦ୍ୟ ଯନ୍ତ୍ର ଯେଉଁମାନେ ଶିଖିଥିବେ ସେମାନେ ବି ରହିବେ, ଆଉ ଯେଉଁମାନେ ପଢ଼ାପଢ଼ି ଯେଉଁ କଲେଜ ପଢ଼ିବା ପାଇଁ ପିଲାମାନେ ପାଠ ନ ପଢ଼ିକି ପିଲାମାନେ ବହୁତ ଗାଁ ଭିତରେ ରହିଯାଉଛନ୍ତି, ତ ସେମାନଙ୍କୁ ବି ଆଣିକି ଆମେ ଏଠି ପଢ଼ିବା ପାଇଁ ଚେଷ୍ଟା ଚଲାଉଛୁ।
ବହୁତ ବଢ଼ିଆ।
ଆଉ ଛୋଟ ଛୋଟ ଛୁଆମାନଙ୍କୁ ବ୍ରେଲ୍ ଶିକ୍ଷା ଦେଉଛୁ।
ଆଚ୍ଛା, ଧନ୍ୟବାଦ ମ୍ୟାଡ଼ାମ୍। ତ ଭାଇ, ଆପଣ ଯେନ୍ ଢୋଲକ ବଜଉଛନ୍, ଏଇଟା ମାନେ ଇ ଢୋଲକ କେତେ ପ୍ରକାର ଗୀତ ବଜାସନ୍ ଆପଣ?
ଦେଖନ୍ତୁ ମ୍ୟାମ୍, ଏଇଟା ଯେହେତୁ ଆମେ ସମ୍ବଲପୁରୀ ଭାଷାରେ ତ ଖୋଲ ବୋଲି କହେସୁଁ, ତ ମେନଲି ଖୋଲ ବି ଦୁଇଟା ଥିସି, ଠିକଡ଼ି ଖୋଲ ଆଉ ରେକର୍ଡ଼ିଂ ଖୋଲ। ତ ମେନଲି ଏଇଟା ହେଉଛି ଠିକଡ଼ି ଖୋଲ। ତ ଆମେ ପ୍ରାୟତଃ କୀର୍ତ୍ତନ ଗୀତ ଯେନ୍ଟାକି ହରିକୃଷ୍ଣ ହରିରାମ ପ୍ରାୟତଃ ବଜାସୁଁ। ମେନଲି ଏଥିରେ ମାନେ କିଛି ବଜେଇ ତ ନେଇ ହୁଏତେ, ବଟ୍ ମୁଇଁ ଯେତିକି ଜାଣିଛେ ସବୁ ବାଦ୍ୟ ପ୍ରାୟ ମୁଁ ବଜେଇ ପାରସି, ମାନେ ଢୋଲ ହଉ, ଟ୍ରେଙ୍ଗୋ ବଗେରା, ଟ୍ରେଙ୍ଗୋ, ଢୋଲ, ନାଲ, ଖୋଲ।
କେତେ ପ୍ରକାର ବଜା ବଜେଇ ପାରୁଛ ତ?
ହଁ, ଖୋଲ ସାଙ୍ଗେ ମ୍ୟାମ୍ ଟ୍ରେଙ୍ଗୋ, ଢୋଲ, ଦେନ୍ ନିଶାନ, ସମ୍ବଲପୁରୀ ଇନଷ୍ଟ୍ରୁମେଣ୍ଟ ତ ପ୍ରାୟ ସବୁ ପ୍ଲେ କରୁଛୁ।
ଆଚ୍ଛା, ଗୋଟେ ଗୀତ ମାନେ ବଜେଇକିନା ଆମକେ ଟିକେ ଶୁଣା ତ।
ଧୁନୁ ଦିଅ ସବୁ।
ବହୁତ ବଢ଼ିଆ। ତ ଏଇ ଖୋଲ ବଜାବାଟା ତମେ କେନୁ ଶିଖିଲ?
ଖୋଲ ବଜାବାଟା ମ୍ୟାମ୍ ମୁଇଁ ସନ୍ତଲାରେ ହିଁ ଶିଖିଥିଲି ଅଲରେଡ଼ି।
ହଁ, ମାନେ ଏବେ ବି ଶିଖୁଛ?
ନାଇଁ ମ୍ୟାମ୍, ଏବେ ହେଉଛି ମୁଁ ଗୋଟେ ସ୍ପେଶାଲ ଏଜୁକେଟର, ଯେହେତୁ ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନରେ ମୁଇଁ ବର୍ତ୍ତମାନ ନିମାପଡ଼ାରେ ଡିପ୍ଲୋମା ଚାଲିଛି ମୋରଟା।
ବହୁତ ବଢ଼ିଆ। ମାନେ ଶିଖଉଛ ଛୁଆମାନକେ?
ମ୍ୟାମ୍, ମ୍ୟୁଜିକ୍ରେ ତ ହେନ୍ତା କିଛି କୋର୍ସ ମୁଇଁ ନାଇଁ କରବାର୍। ବଟ୍ ମୁଇଁ ମ୍ୟାମ୍
ନାଇଁ, ମାନେ ଏଇ ଖୋଲ ବଜାବାଟା ଛୁଆମାନକେ ଶିଖଉଛ? କିଏ ଯଦି ଶିଖବା ବୋଲେ ଶିଖେଇ ପାରବ?
ନିହାତି ମ୍ୟାମ୍।
ତମେ କାଣା କାଣା ବଜଉଛ କହ?
ବେଲେ ମ୍ୟାଡ଼ାମ୍, ମୁଇଁ ତ ଇନଷ୍ଟ୍ରୁମେଣ୍ଟ ଉପରେ ବେଶୀ କିଛି ନି ଶିଖିଥାଇ, ଇନକେ ଆଇଲା ପରେ ଶିଖୁଛେଁ। ମୁଇଁ ହାରମୋନିୟମ୍ ବଜଉଛେଁ, ତାର୍ ସାଙ୍ଗେ କେସିଓ ବି ବଜଉଛେଁ।
ବଢ଼ିଆ।
ଆରୁ ଏବେ ଧୀରେ ଧୀରେ ମୋର୍ ମ୍ୟୁଜିକ୍ ଉପରେ ଷ୍ଟାର୍ଟିଂ କରିଛେଁ ଆଉ ଶିଖବାର୍ଟା।
ଆଚ୍ଛା, ମାନେ ଏବେ ଏବେ ତମେ ଶିଖୁଛ?
ହଁ, ମୁଇଁ ନୂଆ ନୂଆଟା ଶିଖୁଛେଁ।
ବଢ଼ିଆ। ତ ବାକି ଏତେ ବାଦ୍ୟ ତମ ଅଛେ, ତମେ ଏଇଟା କାଁ ଯେ ଶିଖବା ଲାଗି ଇଣ୍ଟରେଷ୍ଟ ଆସିଲା?
ଦେଖୁନ୍ ମ୍ୟାଡ଼ାମ୍, ସବୁ ଜିନିଷ୍ ଆମକୁ ତ ପସନ୍ଦ ନାଇଁ ଥାଏ। ମୋର୍ ପସନ୍ଦଟା ଥିଲା ହାରମୋନିୟମ୍ ସାଙ୍ଗେ ମୁଇଁ ନିଜେ ଏକା ଅର୍ଗାନ୍ ବଜାବାର ଯେନ୍ଟା କେସିଓ, ସେଟା ମୋର୍ ଇଣ୍ଟରେଷ୍ଟ ଲାଗଲା ଆର୍ ମୁଇଁ ସେଟା ହିଁ ବଜାମି, ମୁଇଁ ମ୍ୟାଡ଼ାମ୍ଙ୍କନୁ ଶିଖୁଛେଁ ସେଟା।
ବହୁତ ବଢ଼ିଆ।
ସବୁବେଲେ ରିଆଜ ଚାଲିଛେ ଆମର୍ ଆଉ।
ତ ଇନେ ଯେନ୍ତେ ବସିକିନା ମ୍ୟୁଜିକ୍ ଗୋଟେ ମାହୋଲ ବନି ଯାଏସି, ତ ବାକି ଯେନ୍ ଛୋଟ ଛୋଟ ଛୁଆମାନେ ଅଛନ୍ ସେମାନକେ ବି ଶିଖା ହେସି ଇନ?
ହଁ ମ୍ୟାଡ଼ାମ୍, ଆମେ ଏନେ ସମକୁ ଶିଖା ହଉଛେ। ଯେ ବି ଚାହେଁବା ଆମର ହ୍ୟାଣ୍ଡିକ୍ୟାପ୍ ବ୍ଲାଇଣ୍ଡ, ତା ମାନେ ବ୍ଲାଇଣ୍ଡ ହଉ କି ଅର୍ଥୋପେଡ଼ିକ୍ ହଉ, ଯେ ବି ହଉ, ଯେ ଚାହେଁବା ଆମେ ଏନେ ତାହାଙ୍କୁ ଶିଖାମୁ।
ତ ଇନେ ଯେନ୍ ଶିଖବାଟା, ଏଇଟା ଫ୍ରିରେ ଶିଖା ହେସି କାଣା?
ଦେଖୁନ୍, ଯଦି ଆମର ହ୍ୟାଣ୍ଡିକ୍ୟାପ୍ ହେଇଥିବେ ତ ତାଙ୍କୁ ଫ୍ରିରେ ଶିଖା ହେବା, ଶିଖା ବି ହେବା, ପ୍ଲସ୍ ରଖା ବି ହେବା, ସବୁ ତାଙ୍କର ଖାଇବା ପିଇବା ସବୁ ସୁବିଧା ଆମେ ନିଜେ କରୁଛୁଁ। ସେ ନିଜେ ପଢ଼ବାର୍ ଲାଗି ଚାହିଁଲେ ବି ଇନେ ସ୍କୁଲରେ ବି ପଢ଼ା ହଉଛେ, ପ୍ଲସ୍ କଲେଜରେ ବି ପଢ଼ା ହଉଛେ ତାଙ୍କୁ, ଆମର ଇନ ରାମପୁର କଲେଜରେ।
ବଢ଼ିଆ, ମାନେ ଦେଖିଲେ ଖୁସି ଲାଗୁଛି କି ଏତେ ସୁନ୍ଦର ମାହୋଲ, ଗୋଟେ ମ୍ୟୁଜିକାଲ ମାହୋଲ ବନିଯାଉଛେ। ତ ମ୍ୟାଡ଼ାମ୍, ଏବେ ତିନି ଜଣ ମିଶିକିନା ଗୋଟେ ଗୀତଟେ ବଜେଇକିନା ଆମକେ ଟିକେ ଶୁଣା।
ଆମର ସାଙ୍ଗେ ଥିଲେ ଇନର୍ ଭାଇ ଭଉଣୀ ମାନେ, ଯିଏକି ଏତେ ସୁନ୍ଦର ହିସାବରେ ବାଦ୍ୟ ବଜାଉଥିଲେ। ମାନେ ଏନ୍ତା ଲାଗୁଛେ ପରିସ୍ଥିତି କି ଇନୁ ଯିବା ଲାଗି ଇଚ୍ଛା ହିଁ ନାଇଁ ହେବାର୍, ମାନେ ଶୁଣୁଥା ଏନ୍ତା ଲାଗୁଛେ। ବହୁତ ସୁନ୍ଦର ହିସାବରେ ସେମାନେ ବଜଉଛନ୍। କିନ୍ତୁ ବହୁତ ଦୁଃଖର କଥା କି ଇ ଗୁଟେ ଏନ୍ତା ଗୁଟେ ପ୍ରତିଷ୍ଠାନ ଅଛେ, ଯେନେ କି ଦିବ୍ୟାଙ୍ଗ ଭାଇ ଭଉଣୀ ମାନକେ ଆନିକିନା ଇନେ ତାଙ୍କର ରହେବା ଖାଇବା ସବୁ ବ୍ୟବସ୍ଥା କରାହଉଛେ। କିନ୍ତୁ ଏନ୍ତା ଗୁଟେ ଅନୁଷ୍ଠାନକେ ସରକାର ତରଫରୁ କିଛି ବି ସାହାଯ୍ୟ ସହଯୋଗ ନାଇଁ ମିଲବାର୍। ସେମାନେ ନିଜର ଯେନ୍ ଡୋନେସନ୍ ଆସୁଛେ, ସେନୁ ଏକା ସେମାନେ ସବୁ କରୁଛନ୍। ଆଉ ସେମାନେ ଯେନ୍ ତାକର୍ ପ୍ରୋଗ୍ରାମ ମାନେ ହେସି, ସବୁ ପ୍ରୋଗ୍ରାମରେ ସେମାନେ ଯାଇକିନା ପ୍ରୋଗ୍ରାମ ମାନେ କରୁଥିଲେ ଆଉ ସେନୁ ଯେନ୍ ପଇସା ମିଲସି, ସେନୁ ସେମାନେ ଚଲସନ୍। କିନ୍ତୁ ଏଇ 2 ବର୍ଷ ହେଇଗଲା, କରୋନା ଲାଗି ସବୁ ପ୍ରୋଗ୍ରାମ ବନ୍ଦ ଅଛେ। ସେମାନେ କେନକେ ଯାଇ ନି ପାରବାର୍, କିଛି ପ୍ରୋଗ୍ରାମ, ମ୍ୟୁଜିକ୍ ପ୍ରୋଗ୍ରାମ କରି ନି ପାରବାର୍। ତ ସେମାନେ ବହୁତ କଷ୍ଟରେ ଚଲୁଛନ୍। ତ ଯେନ୍ ଜିଲ୍ଲା ପ୍ରଶାସନ ଅଛନ୍, ଜିଲ୍ଲା ପ୍ରତିନିଧିମାନେ ଅଛନ୍, ସେମାନେ ଯଦି ଉପରେ ଟିକେ ଦୃଷ୍ଟି ଦେତେ ଆଉ ଇମାନଙ୍କର ଟିକେ ସୁବିଧା ଅସୁବିଧା ଯଦି ବୁଝତେ ବେଲେ ଇମାନେ ବି ମାନେ ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନକେ ଆନିକିନା ଯେନ୍ ଏତ୍କି କଷ୍ଟରେ ସେମାନେ ରହୁଛନ୍, କମ୍ ସେ କମ୍ ସେମାନେ ନିଜର ଅଲଗା ଲୋକର ଉପରେ ଭରସା ନାଇଁ କରିକିନା, ଅଲଗା ଲୋକ ଉପରେ ନିର୍ଭର ନାଇଁ କରିକିନା ଆରାମସେ ସେମାନେ ନିଜର ଖର୍ଚ୍ଚ ନିଜେ କରିପାରତେ। ଆଉ ଇନ ରହିକିନା ସେମାନେ ଯେନ୍ ମ୍ୟୁଜିକ୍ ବଜଉଛନ୍ କି ମ୍ୟୁଜିକ୍ ପ୍ରାକ୍ଟିସ୍ କରୁଛନ୍, ସେଟା ସେମାନେ ଏନ୍ତିକିନା ଏକା ଚଲେଇ ପାରତେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।